ପିଆଜର ଅଭାବୀ ବିକ୍ରି। କଳାହାଣ୍ଡିରେ ପିଆଜର ଅଭାବୀ ବିକ୍ରି ଯୋଗୁଁ କିଲୋ ପିଛା 6 ଟଙ୍କାରେ ପିଆଜ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯେତିକି ପିଆଜ ଉତ୍ପାଦନ ହେଉଛି ତାକୁ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ସ୍ଥାନୀୟ ବ୍ୟବସାୟୀଙ୍କଠାରୁ ଆନ୍ଧ୍ର ଓ ଛତିଶଗଡ଼ ବେପାରୀ ପିଆଜ କିଲୋ ପିଛା 6 ଟଙ୍କାରେ ଚାଲାଣ କରୁଛନ୍ତି।
ଅମଳ ଆରମ୍ଭରୁ ଅଭାବୀ ବିକ୍ରି, ବିଲରେ ସଢୁଛି ଅମଳ ପିଆଜ। କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାରେ ପିଆଜ ଅମଳ ଆରମ୍ଭ ହୋଇଛି। 4 ମାସ ହାଡ଼ଭଙ୍ଗା ପରିଶ୍ରମ ପରେ ଫସଲ ଅମଳ କରିଛି ଚାଷୀ। ହେଲେ ପିଆଜ ସାଇତା ଘର ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ କଳାହାଣ୍ଡିର ଚାଷୀ ପିଆଜ ଅମଳ କରି ଘରକୁ ଆଣିବା ବଦଳରେ ଜମିରୁ ହିଁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ବେପାରୀଙ୍କୁ ମାତ୍ର 6 ଟଙ୍କାରେ ବିକ୍ରି କରୁଛନ୍ତି। ଅମଳ ଆରମ୍ଭରୁ ପିଆଜ କିଲୋ ପ୍ରତି 6 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅମଳ ବୃଦ୍ଧି ହେଲେ ଏହା ଆହୁରି କମ୍ ହେବ ବୋଲି ଆଶଙ୍କା କରିଛି ଚାଷୀ।
ପିଆଜ ଗୋଟେ ରେଟ୍ ନେଇନେ, ରେଟ୍ ମାଗୁଛନ୍ 6 ଟଙ୍କା 5 ଟଙ୍କା କିଲୋ ମାଗୁଛନ୍। ଆଗରୁ ଥିଲା 8 ଟଙ୍କା 10 ଟଙ୍କା। ତ ପିଆଜକେ ଲାଭ ନାଇନେ ପିଆଜ କରି କରି, ତ ହେଥିଲାଗି ଘରକେ ନେବାର୍ ଲାଗି ଟିକେ ଘର ଦରକାର।
ପଶ୍ଚିମ ଓଡ଼ିଶାରେ ଚିରାଚରିତ ପିଆଜର ଅଭାବୀ ବିକ୍ରି ସମସ୍ୟା କେବଳ ଚର୍ଚ୍ଚାରେ ହିଁ ସୀମିତ। ପିଆଜ ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ ହୁଏ, ହେଲେ ସମାଧାନ ହୁଏନି। ଅଭାବୀ ବିକ୍ରିର ସମାଧାନ ପାଇଁ ଗତବର୍ଷ ସରକାର କୋଲ୍ଡ ଷ୍ଟୋର ଖୋଲିବା ସହ ଚାଷୀଙ୍କୁ ପିଆଜ ସଂରକ୍ଷଣ ପାଇଁ ସାଇତା ଘର ବାବଦକୁ ସବସିଡି ଘୋଷଣା କରିଥିଲେ। ହେଲେ ଏଯାଏଁ ପଶ୍ଚିମ ଓଡ଼ିଶାରେ ନା କୋଲ୍ଡ ଷ୍ଟୋର ହୋଇଛି ନା ସାଇତା ଘର ପାଇଁ ସବସିଡି ପାଇଛନ୍ତି ଚାଷୀ।
ଆଜ୍ଞା 6 ଟଙ୍କା ତି କିଲୋ ମାଗୁଛେ ତ ଘରକେ ନିବୁ ବୋଲୁଛୁ, ନେଇ ପୁଷାବାର ଆଜ୍ଞା ଆମକେ। ତାସିକେ ଏତ୍କି ଖରା ତପେ ଖୋସ ସାର ପାନି କାଞ୍ଜେ 6 ଟଙ୍କା ତି ଦେଲେ ଆଜ୍ଞା ଆମକେ କାଁଟା ପୁଷାବା? ସରକାର କିଛି ନେଇ ଦେବାର ଆଜ୍ଞା ଆମକେ।
କଳାହାଣ୍ଡି ଉଦ୍ୟାନ ବିଭାଗ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜିଲ୍ଲାରେ 2000 ହେକ୍ଟର ଜମିରେ ପିଆଜ ଚାଷ କରାଯାଇଛି। 2017-18 ବର୍ଷ ସାଇତା ଘର ପାଇଁ 70 ଚାଷୀଙ୍କୁ 50% ରିହାତି ଦିଆଯାଇଛି। ହେଲେ ପିଆଜ ଅମଳ ଯାଏ ଜଣେ ଚାଷୀ ସାଇତା ଘର ସମ୍ପୂର୍ଣ୍ଣ କରିପାରିନାହାନ୍ତି। କାରଣ ଗୋଟିଏ ସାଇତା ଘର ନିର୍ମାଣ ପାଇଁ 1,75,000 ଟଙ୍କା ଆବଶ୍ୟକ ଥିବାବେଳେ ସରକାର ମାତ୍ର 50% ପ୍ରଦାନ କରୁଛନ୍ତି।
ପିଆଜ ଆମର ଯେଉଁ ସାଇତା ଘର ଅଛି, ଯେଉଁ ଯେତିକି ଆମର ରିକ୍ୱାରମେଣ୍ଟ ଆସୁଛି, ଆମେ ତା ସମସ୍ତଙ୍କୁ ଯେତିକି ଦେଇପାରୁଛୁ, କିଛି ତା ପାଇଁ ଟାର୍ଗେଟ୍ ବି ରହୁଛି। ଆଉ ଇଏ କରି ସମସ୍ତେ ଯେତିକି ଜଣ ବାହାରୁଛନ୍ତି ଆଉ ସେମାନଙ୍କୁ ତାଙ୍କୁ କିଛି ଅସୁବିଧା ନାହିଁ। ଏଥିରେ ଡିପାର୍ଟମେଣ୍ଟ ତରଫରୁ ଆମର କିଛି ଅସହଯୋଗ କରିବାର ନାହିଁ।
ପିଆଜ ଅଭାବୀ ବିକ୍ରି ରୋକିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କଲେ ରାଜ୍ୟରେ ଖାଉଟିଙ୍କ ଆବଶ୍ୟକତା ପଶ୍ଚିମ ଓଡ଼ିଶାର ଉତ୍ପାଦିତ ପିଆଜ ମେଣ୍ଟାଇ ପାରିବ। ନଚେତ୍ ଅମଳ ପିଆଜ ରାଜ୍ୟ ବାହାରକୁ ଚାଲାଣ ପରେ ଆମଦାନୀ ପାଇଁ ରାଜ୍ୟ ସରକାରଙ୍କୁ ହାତ ପତେଇବାକୁ ପଡ଼ିପାରେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।